ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଦେଖିବା ରାମଲୀଳା, ପ୍ରଭୁଙ୍କର ଲୀଳା। ଆଉ ଏଇ ଲୀଳାରେ ଆପଣ ଦେଖିପାରିବେ ପ୍ରଭୁଙ୍କର ସହିତ ରାବଣଙ୍କର ଯୁଦ୍ଧ। ଏଇ ଯୁଦ୍ଧରେ ରାବଣ ପରାସ୍ତ ହେଇଥିଲେ, ଧର୍ମ ଅଧର୍ମର ଯୁଦ୍ଧ ହେଇଥିଲା। ତ ଇଏ ରାମଲୀଳା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନିକଟସ୍ଥ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଉଜ୍ଜଳ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ଜାଗାରେ ବହୁ ବର୍ଷ ଧରି ଏହି ରାମଲୀଳାର ନାଟ୍ୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏ ଭିଡ଼ିଓରେ ଆପଣମାନେ ନାଟକ ମାଧ୍ୟମରେ ଦେଖିପାରିବେ, ଅଡ଼ିଓ ଭଏସ୍ ତ ଠିକ୍ ଭାବରେ ଆସିନଥିବ। ସର୍ବଦା ଧର୍ମର ଜୟ ହୁଏ, ଅଧର୍ମର ବିନାଶ ହୁଏ। ଆମେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ରହିବା ପାଇଁ ଏସବୁ କାର୍ଯ୍ୟକ୍ରମ, ଏସବୁ ନାଟ୍ୟ ଆମ ଭାରତବର୍ଷରେ ଦେଖିବାକୁ ମିଳେ। ତେଣୁ ଆପଣମାନେ ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ଭଲ ଲାଗିବ। ବହୁତ ସୁନ୍ଦର ଭାବରେ ରୂପାନ୍ତରିତ କରିଛନ୍ତି। ଆଉ ବଡ଼ ଏକ ରାବଣଙ୍କର ମୂର୍ତ୍ତି ତିଆରି କରାଯାଇଛି। ରାବଣଙ୍କର ପରାସ୍ତର ଦୃଶ୍ୟ ଏକ ଆଧୁନିକ ମାଧ୍ୟମରେ ପରିବେଷଣ କରିଛନ୍ତି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। କାହାକୁ ଚିହ୍ନି ହଉନି ଆରେ ତୁମେ, କାହାକୁ ଆଉ ଚିହ୍ନି ହଉନି। ହଁ, ଏସବୁ ଆର୍ଟିଷ୍ଟ ମାନେ ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି ଆମର ରାମଲୀଳା ପାଇଁ। ଆଜି ରାବଣଙ୍କର ବଧ, ତ ସେଇ ଆୟୋଜନ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଇଠି ପେଣ୍ଟିଂ ଚାଲିଛି, ସୁନ୍ଦର ଭାବରେ ପେଣ୍ଟିଂ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ନୂଆ ନୂଆ ମଡେଲର ପେଣ୍ଟିଂ ଇଏ।
ମନ୍ତ୍ରୀ ସଜା ସମଦଣ୍ଡ।
ଦେବକୀ ନନ୍ଦନ।
ଦକ୍ଷିଣ ପାଶ। ରାମ ରାବଣ ଯୁଦ୍ଧରେ ମନ୍ତ୍ରୀ ସଜା ସମଦଣ୍ଡ। ରଥ ଗଜର ସେନାପତି ସୈନ୍ୟ ରାଷ୍ଟ୍ର। ହସ୍ତି ବୀରପୁର ବାଦ୍ୟ ମଙ୍ଗଳ ଆରତୀ ସହସ୍ରେ।
ଉଠିଲେ ରାଘବ। କର୍ମ ଯାଇ ଦେବୀ ନଦୀରେ ସାରିଲେ।
ତୁମମାନଙ୍କର ବିଶ୍ୱାସ ଅଛି ତ?
ଜଣାଇଲା ଯାଇ ଦେବ ଶ୍ରୀରାମ ମୋହି ବ୍ୟାପୀ ମୁଦର ଧରି ଜନ ଧାବନ୍ତି। ମହାଯୁଦ୍ଧ। ଆମ।
କଥା କହୁ ସୈନ୍ୟନାଥ କହି କ୍ରୋଧେ ଅଗ୍ରପେଶେ ସୁମିତ୍ରା କୁମର ତାହାର ବାନନ ବୀର ସେ ସୌମିତ୍ରୀ ସାଧିଏ ବାଣ ମାରି ଦେଖି କ୍ରୋଧେ ଧାଇଁଲା ଯେ ତିନି ସେନାପତି। ଆଗ ତୁଙ୍ଗ କ୍ରୋଧେ ବିଶ୍ୱବାର ସୁତ ସଦାଶିବ ମହେଶ୍ୱର ବିନ୍ଦେ ଅପ୍ରମିତ ଜୟ ରାମ। ପ୍ରବେଶେ ରାବଣ କରି ଘୋର ଗର୍ଜନ ମହାପାଦ ନାମରେ କ୍ରୋଧେ ବିଭୀଷଣ ଦେଖ ରହିବ ହାର ମାତନ ସମର ଡାଳିମ୍ବ ମେରୁ ଭଳି ଅତୁଳିତ ବୀର ପତନ ନୁହେଁ ହେବେ ରଣରତ ହନୁମନ୍ତ ମହାସେନା ଯୁଦ୍ଧ ପ୍ରବୀଣ ବିଗ୍ରହନ ସଙ୍ଗେ ଗୟ ଘୋର ସମର ଅଙ୍କପନ ସଙ୍ଗେ ଯୁଝେ ହନୁର ପ୍ରିୟର ସମର ଜବାସୁର ସଙ୍ଗେ ଅମୟ ସୁଚନ୍ଦ୍ର ବୀର ବିରୂପାକ୍ଷ ଶୋଣିତାକ୍ଷ ପାଦ ଶଶିରାସ ମର ଗୁରୁତର ସେ ଅପାର ବେଳୁ ବେଳ ସମର ଯେ ମହାବୀର ଋଷପତି ପଡ଼ନ୍ତି ସମରେ ଅବେତ ଦେଖିଲା ଯେ ଲଙ୍କପତି ବେସନ ତାଙ୍କର ଯେ ବିନୁଛନ୍ତି ଶର ନାହିଁ ବିଶ୍ରାମ ତାହାର ଭୋଜନ ତାଙ୍କର ଅଖଣ୍ଡର ମହାଘୋର ଯୁଦ୍ଧ ଦୁଇ ବଳ ଭାତ ପ୍ରଭୁ ଆମ୍ଭ ପାଇଁ ବ୍ରହ୍ମା ଠାକୁର ପାଦ ବସି ବୁଝୁଛନ୍ତି ରଥ ଦେଇ ମାତୁଳିକୁ ଶେଷ ସତୀ।
ଶିର କାଟିଲେ କିମ୍ବା ନମରେ ରାକ୍ଷସ, ଶୀଘ୍ର ତାହା କରନ୍ତୁ ପ୍ରକାଶ।
ଅଗସ୍ତି ଦେଇଥିଲେ ରଘୁବୀର
କିଏ ମତେ ଗଡ଼େଇ ଦଉଛି ରେ?
ମାତଳି ବୋଇଲା ଏ ବ୍ରହ୍ମ ହତ୍ୟା କାରଣ। ବିଶ୍ରବା ଋଷିଙ୍କ ପୁତ୍ର ରାବଣ ବ୍ରାହ୍ମଣ। ତେଣୁ ବ୍ରହ୍ମ ହତ୍ୟା ଦୋଷ ଲାଗିଣ ଅଟଇ। ଶୁଣିଣ ଶ୍ରୀରାମ ମାତଳି ଚାହିଁଣ ବୋଲନ୍ତି ରାମ।